ଇସ୍ରାଏଲ ଉପରେ ଇରାନର ଭୟଙ୍କର ମିସାଇଲ ମାଡ଼। ମଧ୍ୟ ଇସ୍ରାଏଲରେ ଅନ୍ଧାର, ବିଦ୍ୟୁତ ସେବା ବିପର୍ଯ୍ୟସ୍ତ। ରୋସାଇନ୍ ସହରରେ ହାଇ ଭୋଲ୍ଟେଜ୍ ଲାଇନ୍ କ୍ଷତିଗ୍ରସ୍ତ ହୋଇଛି। ରାମତ ଗାନରେ ବହୁତଳ ପ୍ରାସାଦ ଧ୍ୱଂସ ହୋଇଛି। ନେଗେଭ ଶିଳ୍ପାଞ୍ଚଳରେ ଭୟଙ୍କର ଅଗ୍ନିକାଣ୍ଡ। ଇସ୍ରାଏଲ ଉପରେ ପୁଣି ଥରେ ଶକ୍ତିଶାଳୀ ମିସାଇଲ ବର୍ଷା କରିଛି ଇରାନ। ଇରାନର ମିସାଇଲ ଆକ୍ରମଣ ପରେ ବି ଇସ୍ରାଏଲରେ ବ୍ୟାପକ ପାୱାର ଆଉଟେଜ୍ ବା ବିଦ୍ୟୁତ ବିଭ୍ରାଟ ଦେଖାଦେଇଛି। ମିସାଇଲ ମାଡ଼ରେ ବିଦ୍ୟୁତ ଲାଇନ୍ ଛିନ୍ନଭିନ୍ନ ହେବା ପରେ ରୋସାଇନ୍ ସହରର ଅନେକ ଅଞ୍ଚଳ ଅନ୍ଧାରରେ ଅଛି। ଲେବାନନର ରାଜଧାନୀ ବେରୁତରେ ଇସ୍ରାଏଲ ସେନାର ପ୍ରବଳ ଏୟାର ଷ୍ଟ୍ରାଇକ୍। ଏକାଧିକ ସ୍ଥାନରେ ଶକ୍ତିଶାଳୀ ବିସ୍ଫୋରଣ ଶବ୍ଦ ଶୁଣିବାକୁ ମିଳୁଛି। ଦକ୍ଷିଣ ଇସ୍ରାଏଲର ନେଗେଭ ସ୍ଥିତ ଏକ କାରଖାନା ଉପରେ ମିସାଇଲ ପଡ଼ିବା ପରେ ସେଠାରେ ନିଆଁ ଲାଗିଯାଇଛି। ଇରାନ ଆକାଶରେ ଆମେରିକାକୁ ଶକ୍ତ ଧକ୍କା। ପୁଣି ଏକ ଯୁଦ୍ଧ ବିମାନ ଖସାଇଲା ଇରାନ। ଆମେରିକାର A-10 attack aircraft ଧ୍ୱଂସ। ଭିଡିଓ ଜାରି କରି ଦୃଢ଼ ଦାବି ରଖିଛି ଇରାନ। ଏବେ ବି ନିଖୋଜ ଆମେରିକାର ଜଣେ ପାଇଲଟ। ଦୁଇ ଜଣଙ୍କୁ ଇରାନ ସୀମାରୁ ଉଦ୍ଧାର କରିଛି ଆମେରିକା। ଗତକାଲି ଦୁଇଟି ବଡ଼ ଫାଇଟର ଜେଟ୍କୁ ଖସାଇଛି ଇରାନ। A-15, A-10 ୱାର୍ଥହଗ୍କୁ ଧ୍ୱଂସ କରିଛି ଇରାନ। ହରମୁଜ ପ୍ରଣାଳୀ ନିକଟରେ ଆମେରିକୀୟ ଏୟାରକ୍ରାଫ୍ଟକୁ ଟାର୍ଗେଟ। ସର୍ଚ୍ଚ ଅପରେସନ ବେଳେ ବ୍ଲାକ୍ ହକ୍ ହେଲିକପ୍ଟରକୁ ବି ହୋଇଛି ଆଟାକ୍। ଇରାନର କ୍ଷେପଣାସ୍ତ୍ର ମାଡ଼ରେ ଧ୍ୱଂସ ହୋଇଛି A-15E strike eagle ଏବଂ A-10 ୱାର୍ଥହଗ୍। ଏଥିସହ ସର୍ଚ୍ଚ ଅପରେସନରେ ଯାଇଥିବା ବ୍ଲାକ୍ ହକ୍ ହେଲିକପ୍ଟରକୁ ମଧ୍ୟ ଆଟାକ୍ ହୋଇଛି। F-15E ବିମାନର ଜଣେ କ୍ରୁ ସଦସ୍ୟଙ୍କୁ ଆମେରିକୀୟ ସ୍ପେଶାଲ ଫୋର୍ସ ଉଦ୍ଧାର କରିଥିବା ବେଳେ ଅନ୍ୟ ଜଣେ ପାଇଲଟ ଏବେ ବି ନିଖୋଜ ଅଛନ୍ତି। ସେପଟେ ଇରାନ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ନିଖୋଜ ଆମେରିକୀୟ ପାଇଲଟକୁ ଜୀବନ୍ତ ଧରିଲେ ବଡ଼ ପୁରସ୍କାର ମିଳିବ ବୋଲି ଇରାନ ସରକାର କହିଛନ୍ତି। ଏହି ଘଟଣା ପରେ ହ୍ୱାଇଟ୍ ହାଉସ୍ରେ ହଲଚଲ ବଢ଼ିଛି। ତେବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଏହା ଏକ ଯୁଦ୍ଧ ଏବଂ ଏପରି କ୍ଷତି ଆମେରିକା ରଣନୀତିକୁ ବଦଳାଇବ ନାହିଁ। ସାମୁଦ୍ରିକ ପରିବହନ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିବା ହରମୁଜ ପ୍ରଣାଳୀ ନିକଟରେ ଆମେରିକୀୟ A-10 ବିମାନକୁ ଗୁଳିମାଡ଼ କରି ଖସାଇ ଦିଆଯାଇଛି। ଇରାନ ଯୁଦ୍ଧରେ ଆମେରିକା ବ୍ୟାକଫୁଟକୁ ଆସିବା ପରେ ଏବେ ଅଫିସରଙ୍କ ଉପରେ ଆକ୍ସନ। ଇସ୍ତଫା ଦେବେ ଆମେରିକାର Army Chief of Staff Randy George। କେବଳ ସେତିକି ନୁହେଁ, ଆଗୁଆ ଅବସର ନେବାକୁ ବି କୁହାଯାଇଛି। ଜର୍ଜକୁ ଇସ୍ତଫା ଦେବାକୁ କହିଲେ ଆମେରିକା ପ୍ରତିରକ୍ଷା ସଚିବ ପେଟ୍ ହେଗସେଥ୍। ତେବେ ଇରାନ ଯୁଦ୍ଧରେ ଆମେରିକା ବ୍ୟାକଫୁଟରେ ରହିବା ପରେ ଆର୍ମି ଚିଫ୍କୁ ହଟାଇବାକୁ ଟ୍ରମ୍ପ ଯୋଜନା କରିଥିବା କୁହାଯାଉଛି। ପୂର୍ବତନ ରାଷ୍ଟ୍ରପତି ଜୋ ବିଡେନଙ୍କ ବେଳେ ଜର୍ଜ ସେନା ମୁଖ୍ୟ ଭାବେ ନିଯୁକ୍ତି ପାଇଥିଲେ। 2027ରେ ତାଙ୍କ କାର୍ଯ୍ୟକାଳ ସରିବାର ଥିଲା। ଜର୍ଜଙ୍କ ପରେ କ୍ରିଷ୍ଟୋଫର ଲାନେଭେ କାର୍ଯ୍ୟକାରୀ ଆର୍ମି ଚିଫ୍ ଭାବେ ଦାୟିତ୍ୱ ନେବେ। ସେହିପରି ଆଟର୍ଣ୍ଣି ଜେନେରାଲ ପାମ୍ ବୋଣ୍ଡିକୁ ମଧ୍ୟ ବହିଷ୍କାର କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କେବଳ ସେତିକି ନୁହେଁ, ଟ୍ରମ୍ପ ପ୍ରଶାସନ ଆଉ ଦୁଇ ଅଫିସରଙ୍କ ଉପରେ ବି କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଯୋଜନା କରୁଛନ୍ତି। ସେମାନେ ହେଲେ FBI ମୁଖ୍ୟ ଏବଂ ଗୁଇନ୍ଦା ମୁଖ୍ୟ। କାଶ ପଟେଲ FBI ମୁଖ୍ୟ ଅଛନ୍ତି ଏବଂ ଭାରତୀୟ ବଂଶୋଦ୍ଭବ ସେ। ସେହିପରି ଗୁଇନ୍ଦା ମୁଖ୍ୟ ତୁଲସୀ ଗାବାର୍ଡ ବି ନିଜ ପଦରୁ ଖୁବ୍ ଶୀଘ୍ର ବିଦା ହେବେ ବୋଲି କୁହାଯାଉଛି। ମାଟିରେ ମିଶିଲା ଇରାନର ସବୁଠାରୁ ବଡ଼ ବ୍ରିଜ୍। ଧୂଳିସାତ ହେଲା ମଧ୍ୟପ୍ରାଚ୍ୟର ସବୁଠାରୁ ଉଚ୍ଚ ବ୍ରିଜ୍। ଇରାନର ଗର୍ବ କୁହାଯାଉଥିବା 136 ମିଟର ଉଚ୍ଚ B1 ବ୍ରିଜ୍କୁ ମାଟିରେ ମିଶାଇଛି ଆମେରିକା। ତେହେରାନକୁ କାରାସ ସହ ସଂଯୋଗ କରୁଥିବା ଏହି 136 ମିଟର ଉଚ୍ଚ ବ୍ରିଜ୍ ଧୂଆଁରେ ମିଶିବାର ଭିଡିଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଟ୍ରମ୍ପ ଦାବି କରିଛନ୍ତି ଯେ ଆମେରିକା ଏହି ଯୁଦ୍ଧରେ ଜିତି ସାରିଛି ଏବଂ ଇରାନ ଯଦି ତୁରନ୍ତ ଆତ୍ମସମର୍ପଣ ବା ବୁଝାମଣା ନ କରେ, ତେବେ ଏହାକୁ ପଥର ଯୁଗକୁ ଫେରାଇ ନିଆଯିବ। ଏହି ବଡ଼ ବ୍ରିଜ୍ର ବ୍ୟବହାର କେବେ ବି ହୋଇପାରିବ ନାହିଁ। ବ୍ରିଜ୍ ନିର୍ମାଣରେ ଖର୍ଚ୍ଚ ହୋଇଛି ପ୍ରାୟ 4000 କୋଟି ଟଙ୍କା। ପାକିସ୍ତାନରେ ଭୟଙ୍କର ତୈଳ ସଙ୍କଟ। ବିଭିନ୍ନ ପେଟ୍ରୋଲ ପମ୍ପରେ ଲୋକଙ୍କର ପ୍ରବଳ ଭିଡ଼। ବୋତଲରେ ପେଟ୍ରୋଲ ଭର୍ତ୍ତି କରି ନେଉଛନ୍ତି ଲୋକ। ଦାମ ବୃଦ୍ଧି ଭୟ କାରଣରୁ ଅଧିକ ତେଲ ନେଉଛନ୍ତି ଚାଳକ। ପାକିସ୍ତାନରେ ପେଟ୍ରୋଲ ଲିଟର ରହିଛି ପ୍ରାୟ 460 ଟଙ୍କା। ପାକିସ୍ତାନରେ ଡିଜେଲ ଲିଟର ରହିଛି 520 ଟଙ୍କା। କରାଚି ଏବଂ ଲାହୋର ଭଳି ସହରର ପେଟ୍ରୋଲ ପମ୍ପରେ ସ୍ଥିତି ଅଣାୟତ୍ତ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ପାକିସ୍ତାନରେ ଦେଖାଦେଇଛି ତୈଳ ସଙ୍କଟ। ପାକିସ୍ତାନ ସରକାର ବିରୋଧରେ ତେଜୁଛି ତୀବ୍ର ଅସନ୍ତୋଷ। ସରକାର ଶୀଘ୍ର ତୈଳ ଦର କମାଇବା ପାଇଁ ଜୋର ଧରିଛି ଦାବି। ଆମେରିକା ବେସ୍ ଉପରେ ହେଲା ବଡ଼ ଧରଣର ଆକ୍ରମଣ। ଆମେରିକା ସେନା ଛାଉଣି ଉପରେ 19ଟି ଡ୍ରୋନ୍ ଏବଂ ମିସାଇଲ ମାଡ଼ ହୋଇଛି। ମିସାଇଲ ମାଡ଼ କଲା ଇରାକୀ ଇସଲାମିକ୍ ରେଜିଷ୍ଟାନ୍ସ। ଇରାନ ସହ ଯୁଦ୍ଧରେ ଏଯାବତ୍ 13 ଆମେରିକୀୟ ସୈନ୍ୟ ନିହତ ହୋଇଛନ୍ତି। ଫେବୃଆରୀ ଶେଷ ଭାଗରେ ସଂଘର୍ଷ ଆରମ୍ଭ ହେବା ପରଠାରୁ 13 ନିହତ ହୋଇଛନ୍ତି। କୁଏତ, ବାହାରିନ୍, ସିରିଆରେ ଆମେରିକା ସୈନ୍ୟ ଠିକଣା ଉପରେ ହମଲାରେ ମୃତ୍ୟୁ। 13 ଆମେରିକୀୟ ସୈନ୍ୟ ନିହତ ହୋଇଛନ୍ତି, 247 ଜଣ ଆହତ ହୋଇଥିବା ସୂଚନା ମିଳୁଛି। ଏନେଇ ପେଣ୍ଟାଗନ ପକ୍ଷରୁ ଜାରି କରାଯାଇଛି ତଥ୍ୟ। ଆହତଙ୍କ ମଧ୍ୟରୁ 200 ଆର୍ମି ସୈନ୍ୟ, 63 ନାବିକ ଏବଂ 36 ବାୟୁସେନା ସୈନ୍ୟ ଅଛନ୍ତି। ମଧ୍ୟ ଇସ୍ରାଏଲ ପରେ ତେଲ ଅଭିଭକୁ ହୋଇଛି ଟାର୍ଗେଟ। ଇରାନ ତରଫରୁ ପୁଣି ଲଞ୍ଚ ହେଲା ମିସାଇଲ। ମିସାଇଲ ଲଞ୍ଚ ପରେ ଦୌଡ଼ିବାକୁ ଲାଗିଲେ ଲୋକେ। ସାଇରନ୍ ବାଜିବା ପରେ ବଙ୍କରକୁ ଯିବା ପାଇଁ ଲୋକେ ଦୌଡୁଛନ୍ତି। କିଛି ସମୟ ପୂର୍ବରୁ ମଧ୍ୟ ଇସ୍ରାଏଲରେ ହୋଇଥିଲା ଆଟାକ୍। ରୋସାଇନ୍ ସହରରେ ହାଇ ଭୋଲ୍ଟେଜ୍ ଲାଇନ୍ କ୍ଷତିଗ୍ରସ୍ତ। ରାମତ ଗାନରେ ବହୁତଳ ପ୍ରାସାଦ ଧ୍ୱଂସ। ନେଗେଭ ଶିଳ୍ପାଞ୍ଚଳରେ ହୋଇଛି ଭୟଙ୍କର ଅଗ୍ନିକାଣ୍ଡ।
ମାକୁ ବିଷ ଖୁଆଇ ହତ୍ୟା କଲା କୁଳାଙ୍ଗାର ପୁଅ। ବାଲେଶ୍ୱର କମର୍ଦା ଥାନା ଚକେଇସପ ଗାଁର ଘଟଣା। ପୁଅକୁ ଗଛରେ ବାନ୍ଧି ପିଟିଲେ ଗ୍ରାମବାସୀ। ଖବର ପାଇ ଘଟଣାସ୍ଥଳରେ ପୋଲିସ। ସୂଚନା ଅନୁସାରେ କମର୍ଦା ଥାନା ଚକେଇସପ ଗାଁର ପଦ୍ମାବତୀ ଦଳାଇ ଏବଂ ପୁଅ ଲକ୍ଷ୍ମୀକାନ୍ତ ଦଳାଇଙ୍କ ମଧ୍ୟରେ ପାରିବାରିକ ଗଣ୍ଡଗୋଳ ଲାଗିଥିଲା। ପୁତୁରାର କହିବା ଅନୁସାରେ ରାତିରେ ପୁଅ ମାକୁ ମାଡ଼ ମାରି ଘର ବାହାରକୁ ବାହାର କରିଦେଇଥିଲା। ସ୍ତ୍ରୀକୁ ଶ୍ୱଶୁର ଘରେ ଛାଡ଼ିଦେଇ ପୁଅ ଘରକୁ ଫେରି ଘରେ ଥିବା ବିଷକୁ ମା ମୁହଁରେ ଜବରଦସ୍ତ ଖୁଆଇ ଦେଇଥିଲା। କିଛି ସମୟ ପରେ ମାର ମୃତ୍ୟୁ ହୋଇଥିଲା। ପରିବାର ଲୋକ ଏବଂ ଗ୍ରାମବାସୀ ପୁଅକୁ ଗଛରେ ବାନ୍ଧି ପୋଲିସକୁ ଖବର ଦେଇଥିଲେ। ପୋଲିସ ଅଭିଯୁକ୍ତ ପୁଅକୁ ଗିରଫ କରି ତଦନ୍ତ କରୁଛି। ପୂର୍ବତଟ ରେଳପଥରୁ ପଲାସା ଇଚ୍ଛାପୁରମ ସେକ୍ସନ ବାଦ୍ ପଡ଼ିବ ବୋଲି ରେଳ ବିଭାଗ ନିଷ୍ପତ୍ତି ନେବା ପରେ ଏହାକୁ ନେଇ ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏ ପ୍ରସଙ୍ଗରେ ରେଳ ବୋର୍ଡ ପକ୍ଷରୁ ସ୍ପଷ୍ଟୀକରଣରେ କୁହାଯାଇଛି ଯେ ଓଡ଼ିଶାରୁ ଗୋଟିଏ ଇଞ୍ଚ ମଧ୍ୟ ରେଳପଥ ଅନ୍ୟ ରାଜ୍ୟକୁ ଯାଉନାହିଁ। ଓଡ଼ିଶା ରେଳ ବିକାଶ ପାଇଁ 93,000 କୋଟିରୁ ଅଧିକ ଟଙ୍କା ନିବେଶ ହେଉଛି। ବିଗତ ବର୍ଷଗୁଡ଼ିକ ଅପେକ୍ଷା ଯଥେଷ୍ଟ ଅଧିକ ଅନୁଦାନ ପ୍ରଦାନ କରାଯାଇଛି ଓଡ଼ିଶାକୁ। ରେଳ ବୋର୍ଡ ପକ୍ଷରୁ ପୂର୍ବତଟ ରେଳପଥ ମହାପ୍ରବନ୍ଧକଙ୍କୁ ଚିଠି ଲେଖି ଜଣାଯାଇଛି ଯେ ରାୟଗଡ଼ା ଡିଭିଜନକୁ ଅନୁମୋଦନ କରାଯାଇଛି, ଖୁବ୍ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ। ସର୍ବାଧିକ ରାଜସ୍ୱ ସୃଷ୍ଟିକାରୀ କୋଥାବାଲସା କିରାଣ୍ଡୁଲ ଲାଇନ୍ ରାୟଗଡ଼ା ଡିଭିଜନରେ ହିଁ ଅଛି। ତେଣୁ ପୂର୍ବତଟ ରେଳପଥ ପାଇଁ କୌଣସି ରାଜସ୍ୱ କ୍ଷତି ହେବ ନାହିଁ। ସେହିପରି ପଲାସା ଇଚ୍ଛାପୁରମ ସେକ୍ସନରେ କୌଣସି ବଡ଼ ମାଲ ପରିବହନ ଆୟ ଉତ୍ପାଦନ କରୁଥିବା ଷ୍ଟେସନ ନାହିଁ। ତେଣୁ ପୂର୍ବତଟ ରେଳପଥ ପାଇଁ କୌଣସି ରାଜସ୍ୱ କ୍ଷତିର ଆଶଙ୍କା ନାହିଁ ବୋଲି ରେଳ ବୋର୍ଡ ପକ୍ଷରୁ ପୂର୍ବତଟ ରେଳପଥ ମହାପ୍ରବନ୍ଧକଙ୍କୁ ଅବଗତ କରାଯାଇଛି। ପଲାସା ଇଚ୍ଛାପୁରମ ସେକ୍ସନ ଏବେ ଖୋର୍ଦ୍ଧା ଡିଭିଜନ ଅଧୀନରେ ରହିଛି। ଏହା ପୂର୍ବତଟ ରେଳପଥରୁ ବାଦ୍ ପଡ଼ିବା ପରେ ଦକ୍ଷିଣ ତଟ ରେଳପଥର ବିଶାଖାପାଟଣା ସବ୍ ଡିଭିଜନକୁ ହସ୍ତାନ୍ତର ହେବ। ରେଳ ବିଭାଗ ଏହି ନିଷ୍ପତ୍ତି ନେବା ପରେ ଏ ସମ୍ପର୍କରେ ରେଳ ବୋର୍ଡ ପକ୍ଷରୁ ପୂର୍ବତଟ ରେଳପଥ ମହାପ୍ରବନ୍ଧକଙ୍କୁ ଚିଠି ଲେଖି ଅବଗତ କରାଯାଇଥିଲା। ଓଡ଼ିଶାର ବରପୁତ୍ରମାନଙ୍କ ତ୍ୟାଗ ତଥା ଆମ ଓଡ଼ିଆ ଅସ୍ମିତାର ମୂଳ ଆଧାର ତାହା। ଓଡ଼ିଆ ଭାଷାର ସୁରକ୍ଷା ହେଲେ ଆମ ସ୍ୱାଭିମାନ ସୁରକ୍ଷା ହୋଇପାରିବ। ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଆୟୋଜିତ ଓଡ଼ିଆ ଅସ୍ମିତା ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ପଛରେ ଥିବା ଭାଷା ଆନ୍ଦୋଳନ ସମ୍ପର୍କରେ ସବିଶେଷ ତଥ୍ୟଭିତ୍ତିକ ଚିତ୍ର ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଜେପି ସରକାର ଓଡ଼ିଆ ଭାଷା ଏବଂ ସାହିତ୍ୟର ବିକାଶ ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ଓଡ଼ିଆ ଅସ୍ମିତାର ଉତ୍କର୍ଷ ପାଇଁ 200 କୋଟିର କର୍ପସ ପାଣ୍ଠି ହୋଇଛି। 1500 ଏକର ଜାଗାରେ ବିଶ୍ୱସ୍ତରୀୟ ଏରୋସିଟି ହେବ। ଏଥିପାଇଁ 1000 କୋଟିର ବଜେଟ୍ ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଗାଁରେ ଓଡ଼ିଶା ଦିବସ ପାଳନ କରାଯାଇଛି। ଭୁବନେଶ୍ୱରରେ ସ୍ୱତନ୍ତ୍ର ଭାବେ ପଖାଳ ଦିବସ ପାଳନ କରାଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଗୌରବର ବିଷୟ, ଆମ ପଖାଳ ପରବ ଗିନିଜ୍ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇପାରିଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, 2036ରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନର 100 ବର୍ଷ ପୂରିବ। ଓଡ଼ିଶାର ଶିଳ୍ପ ସଂସ୍ଥାରେ ଲକ୍ଷ ଲକ୍ଷ ଯୁବକ ନିଯୁକ୍ତି ପାଇବେ। ବିକାଶ ସବୁ ଓଡ଼ିଆଙ୍କ ପାଖରେ ପହଞ୍ଚିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଓଡ଼ିଶାର କୃଷକମାନେ ଆମ ଅସ୍ମିତାର ଆଧାର। ଆଦିବାସୀଙ୍କ ଭାଷା ଏବଂ ସଂସ୍କୃତି ଓଡ଼ିଆ ଅସ୍ମିତାର ଅଂଶବିଶେଷ। ଓଡ଼ିଆ ଖାଦ୍ୟ ଏବଂ ହସ୍ତଶିଳ୍ପକୁ ବିଶ୍ୱ ବଜାରରେ ପହଞ୍ଚାଯାଉଛି। ଲୋକସଭାରେ କୋରାପୁଟ କଫି ଷ୍ଟଲ୍ କରାଯାଇଛି। ବିଦେଶରେ ରହୁଥିବା ଓଡ଼ିଆମାନେ ଆମ ସାଂସ୍କୃତିକ ରାଷ୍ଟ୍ରଦୂତ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଯୁବପିଢ଼ିଙ୍କୁ ପରାମର୍ଶ ଦେଇଛନ୍ତି ଯେ ରିଲ୍ର ହିରୋଙ୍କ ଅପେକ୍ଷା ଓଡ଼ିଶାର ରିଅଲ ହିରୋଙ୍କୁ ଅନୁସରଣ କରନ୍ତୁ। ଆମ ବେଶ ପୋଷାକ ପଟ୍ଟଚିତ୍ରରେ ଓଡ଼ିଶାର ଝଲକ ରହୁ ବୋଲି ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ନ୍ୟୁଜ୍ 18 ଓଡ଼ିଆର ଆଭିମୁଖ୍ୟକୁ ଢେର ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ଜଣେ ଦାୟିତ୍ୱବାନ ଗଣମାଧ୍ୟମ ଭାବେ ନ୍ୟୁଜ୍ 18 ଓଡ଼ିଆ କେବଳ ଖବର ପରିବେଷଣରେ ସୀମିତ ରହିନାହିଁ, ବରଂ ଓଡ଼ିଶାର ସାଂସ୍କୃତିକ ଜାଗରଣରେ ବଡ଼ ଭୂମିକା ନିର୍ବାହ କରୁଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱରରେ କାର୍ ଭିତରୁ ମୃତଦେହ ଉଦ୍ଧାର। ୟୁନିଟ୍ 6 ଅଞ୍ଚଳରୁ ମୃତଦେହ ଉଦ୍ଧାର। କାର୍ ଭିତରେ ଶୋଇଥିବା ଅବସ୍ଥାରେ ହୋଇଛି ମୃତ୍ୟୁ। ଯୁବକଙ୍କ ଘର ଗଞ୍ଜାମରେ ବୋଲି ଜଣାପଡ଼ିଛି। ମୃତ ଯୁବକ ଏକ ଟ୍ରାଭେଲ ଏଜେନ୍ସିରେ କାମ କରୁଥିଲେ। ଶ୍ୱାସରୁଦ୍ଧ ହୋଇ ଯୁବକଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ସୁନ୍ଦରଗଡ଼ରେ ସଶସ୍ତ୍ର ଡକାୟତି। ଘରେ ପଶି ବନ୍ଧୁକ ଦେଖାଇ ସୁନା ଲୁଟ୍। ସୁନ୍ଦରଗଡ଼ ଥାନା ଦାଇଜମୁଲ ଗାଁର ଘଟଣା। ଦୁଇ ଦୁର୍ବୃତ୍ତ ମୁଖା ପିନ୍ଧି ଘରକୁ ପଶିଥିଲେ। 3 ବର୍ଷ ଶିଶୁ ମୁଣ୍ଡରେ ବନ୍ଧୁକ ଲଗାଇ ଭୟଭୀତ କରିଥିଲେ। ମହିଳା ପିନ୍ଧିଥିବା ସବୁ ଗହଣା ଲୁଟି ନେଇ ଫେରାର ହୋଇଯାଇଛନ୍ତି। ଦିଲ୍ଲୀ ଏନ୍ସିଆର୍ ଏବଂ ଜମ୍ମୁ କାଶ୍ମୀରରେ ଭୂମିକମ୍ପ। ପଞ୍ଜାବ, ହରିୟାଣା ଏବଂ ଚଣ୍ଡିଗଡ଼ରେ ବି ଭୂକମ୍ପ ଅନୁଭୂତ ହୋଇଛି। ୟୁପି, ଉତ୍ତରାଖଣ୍ଡର କିଛି ସ୍ଥାନରେ ଭୂକମ୍ପ ଝଟକା। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା ରହିଥିଲା 5.9। ଆଫଗାନିସ୍ତାନ କାଜାଖସ୍ତାନ ସୀମାନ୍ତରେ ଉତ୍ପତ୍ତି ସ୍ଥଳ। ଦିନରେ ଖରା, ଅପରାହ୍ନରେ ବର୍ଷା, ଏପରି ସ୍ଥିତି ଦେଖିବାକୁ ମିଳିବ ରାଜ୍ୟରେ। 7 ତାରିଖ ଯାଏଁ ରାଜ୍ୟରେ କାଳବୈଶାଖୀ ବର୍ଷା ଲାଗି ରହିବା ନେଇ ଆଲର୍ଟ ଜାରି ରହିଛି। ରାଜ୍ୟରେ ଖରା ଗରମ ଜାରି ରହିଛି। ଦିନରେ ତାପମାତ୍ରା ବେଶ୍ ଉଚ୍ଚ ରହିବା ସହ ଗୁଳୁଗୁଳି ଅନୁଭୂତ ହେଉଛି। ଆଗାମୀ 2 ଦିନ ଯାଏଁ ଉତ୍ତର ଉପକୂଳର କିଛି ଜିଲ୍ଲାରେ ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳି ଜାରି ରହିବା ନେଇ ୟେଲୋ ଆଲର୍ଟ ଜାରି ରହିଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରକୁ ହଟ୍ ଆଣ୍ଡ ହ୍ୟୁମିଡ୍ ସ୍ଥିତି ପାଇଁ ଆଲର୍ଟ ଜାରି କରାଯାଇଛି।
ଏଥିସହିତ ଦକ୍ଷିଣ ଉପକୂଳରେ କାଳବୈଶାଖୀର ପ୍ରଭାବ ରହିବ। 5 ତାରିଖରୁ ବର୍ଷାର ବିସ୍ତୃତି ବଢ଼ିବ। 5 ଓ 6 ତାରିଖ ସାରା ରାଜ୍ୟରେ ପ୍ରଭାବ ନେଇ ଆଗୁଆ ସତର୍କ କରିଦେଇଛି ବିଭାଗ। ଶେଷରେ ଖାକିକୁ ଧରିଲା ଖାକି। ଉତ୍ତରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗର ସରକାରୀ ଟଙ୍କା ହେରଫେର ଘଟଣାରେ 2 ଜଣ କର୍ମଚାରୀ ଗିରଫ ହୋଇଛନ୍ତି। ସମ୍ବଲପୁର ଅଇଁଠାପାଲି ପୋଲିସ ଏହି ଟଙ୍କା ହେରଫେର ଘଟଣାରେ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଗୁଇନ୍ଦା ଅବକାରୀ ବିଭାଗ କାର୍ଯ୍ୟାଳୟର ଜୁନିୟର ଆସିଷ୍ଟାଣ୍ଟ ସନ୍ଦୀପ ପଟ୍ଟନାୟକ ଏବଂ ଶରତ ଚନ୍ଦ୍ର ବେହେରା। ସମ୍ବଲପୁର ଏସ୍ପି ମୁକେଶ ଭାମୁ କହିଛନ୍ତି, ଉତ୍ତରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗର କାର୍ଯ୍ୟାଳୟର ଆକାଉଣ୍ଟରୁ ମୋଟ 3 କୋଟି 67 ଲକ୍ଷ ଟଙ୍କା ହେରଫେର ହୋଇଥିଲା। ଗୁଇନ୍ଦା ଅବକାରୀ ବିଭାଗର ଅବସରପ୍ରାପ୍ତ କର୍ମଚାରୀ ଅଚ୍ୟୁତ ଦେହୁରୀଙ୍କୁ ପେନ୍ସନ୍ ଏବଂ ଏରିୟର ବାବଦରେ 3 କୋଟି 67 ଲକ୍ଷ ଟଙ୍କା ଗିରଫ ଅଭିଯୁକ୍ତମାନେ ଚଞ୍ଚକତା କରି ଗାୟବ କରିଦେଇଥିଲେ। ଅବସରପ୍ରାପ୍ତ କର୍ମଚାରୀଙ୍କର ସେତିକି ପ୍ରାପ୍ୟ ନଥିବା ଘଟଣା ହିଁ ଟଙ୍କା ହେରଫେର ଘଟଣାକୁ ସାମ୍ନାକୁ ଆଣିଥିଲା। ଅଇଁଠାପାଲି ପୋଲିସ ଖୋଳତାଡ଼ କରିବା ପରେ ଅବକାରୀ ଗୁଇନ୍ଦା ବିଭାଗର 2 ଜଣ କର୍ମଚାରୀ ଏହି ଟଙ୍କା ହେରଫେର କରିଥିବା ଜଣାପଡ଼ିଥିଲା। ଗିରଫ ଅଭିଯୁକ୍ତଙ୍କଠାରୁ 23,46,000 ଟଙ୍କା ଜବତ କରାଯାଇଛି। ତା ସହ ଟଙ୍କା ନେଇଥିବା ଅଚ୍ୟୁତ ଦେହୁରୀଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଥିବା ବେଳେ ଘଟଣାର ତଦନ୍ତ କରାଯାଉଛି ବୋଲି ଏସ୍ପି ସୂଚନା ଦେଇଛନ୍ତି। ଜୟପୁର ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ, 51ଟି ବିଭିନ୍ନ କମ୍ପାନୀର ସିଲିଣ୍ଡର ଜବତ। କୋରାପୁଟ ଜିଲ୍ଲାରେ ଦିନକୁ ଦିନ ଏଲ୍ପିଜି ଗ୍ୟାସ୍ ସମସ୍ୟା ବଢ଼ିବାରେ ଲାଗିଛି। କିଛି ଅସାଧୁ ବ୍ୟବସାୟୀ ଗ୍ୟାସ୍ ଗଚ୍ଛିତ ରଖି କଳାବଜାରୀ କରୁଛନ୍ତି। ଏହାକୁ ରୋକିବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ବ୍ଲକରେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏହି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛନ୍ତି। ଜୟପୁର ତହସିଲଦାରଙ୍କ ନେତୃତ୍ୱରେ ଗଠନ ହୋଇଥିବା ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 51ଟି ବିଭିନ୍ନ କମ୍ପାନୀର ସିଲିଣ୍ଡର ଜବତ କରିଛି। ଗ୍ୟାସ୍ ବୁକିଂ କରିବା ପରେ ଗଚ୍ଛିତ ରଖି ଚଢ଼ା ଦାମରେ ବିକ୍ରି କରାଯାଉଥିଲା ବୋଲି ଅଭିଯୋଗ ହେଉଛି। ଆଗାମୀ ଦିନରେ ଏହିଭଳି ଭାବେ ଚଢ଼ାଉ ଜାରି ରହିବ ବୋଲି ତହସିଲଦାର ସବ୍ୟସାଚୀ ଜେନା କହିଛନ୍ତି। ସୁନାବେଡ଼ା ଶିମିଳିଗୁଡ଼ାର ଏକାଧିକ ସ୍ଥାନରେ ହୋଇଛି ଚଢ଼ାଉ, 31ଟି ସିଲିଣ୍ଡର ଜବତ। ସୁନାବେଡ଼ା ଏଇଏଫ୍ ମାର୍କେଟ ହାଉସିଂ ବୋର୍ଡ ଯିବା ରାସ୍ତା କଡ଼ରେ ଥିବା ଗୋଟିଏ ଏଚ୍ପି ଗ୍ୟାସ୍ ଏଜେନ୍ସି ଫଳକ ଲାଗିଥିବା ଘର ସହିତ ଗଞ୍ଜାମ କଲୋନୀ ରାସ୍ତା କଡ଼ ଗୋଟେ ଘରେ ମଧ୍ୟ ଚଢ଼ାଉ କରିଥିଲା ବିଭାଗ। ବିଭାଗ ପକ୍ଷରୁ ଦିଆଯାଇଥିବା ଚଢ଼ାଉ ସମୟରେ ମୋଟ 31ଟି ସିଲିଣ୍ଡର ଜବତ ହୋଇଛି, ଯେଉଁଥିରେ 19ଟି ଖାଲି ସହ 4ଟି ଭର୍ତ୍ତି ଥିବା ଘରୋଇ ଗ୍ୟାସ୍ ସିଲିଣ୍ଡର ଏବଂ 8ଟି ବ୍ୟବସାୟିକ ସିଲିଣ୍ଡର ଅଛି। ଟେଟ୍ରା ପ୍ୟାକ୍ରେ ମିଳିବ 180 ମିଲିଲିଟର ମଦ। ଏଣିକି କାଚ ବଦଳରେ ମୋଟା କାଗଜ ଖୋଳରେ ମିଳିବ ମଦ। ନୂଆ ଅବକାରୀ ନୀତିରେ ଟେଟ୍ରା ପ୍ୟାକ୍ ବ୍ୟବହାର ନେଇ ଆସିଲା ଗାଇଡଲାଇନ୍, ସୂଚନା ଦେଇଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଟେଟ୍ରା ପ୍ୟାକ୍ରେ ରହିବ 6 ସ୍ତରୀୟ ସୁରକ୍ଷା ଲେୟାର। କେବଳ 180 ml ପର୍ଯ୍ୟନ୍ତ ମଦ ଟେଟ୍ରା ପ୍ୟାକ୍ରେ ମିଳିବ। ଟେଟ୍ରା ପ୍ୟାକ୍ ତିଆରି କରୁଥିବା ସଂସ୍ଥା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ପ୍ୟାକେଜିଂ କିମ୍ବା ସେଣ୍ଟ୍ରାଲ ଫୁଡ୍ ଟେକ୍ନୋଲୋଜି ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ସାର୍ଟିଫିକେଟ୍ ଥିବା ଦରକାର। ପରିବେଶ ପ୍ରଦୂଷଣକୁ ରୋକିବା ପାଇଁ ଟେଟ୍ରା ପ୍ୟାକ୍ରେ ମଦ ବିକିବାକୁ ଏପରି ପଦକ୍ଷେପ ନିଆଯାଇଛି। ଏଥିସହ ପୁରୀ ବେଳାଭୂମିରେ ଖୋଲିବନି ମଦ ଦୋକାନ, କିନ୍ତୁ ଅନ୍ୟ ଅଞ୍ଚଳ ବେଳାଭୂମିରେ ମିଳିବ ଅନୁମତି। ମଦ ନୀତିରେ ସରକାର କହିଛନ୍ତି ଯେ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ବା ଓଟିଡିସି ଏବଂ ଭାରତ ପର୍ଯ୍ୟଟନ ଉନ୍ନୟନ ନିଗମ ବା ଆଇଟିଡିସିକୁ ଲାଇସେନ୍ସ ଫିର ଅଧା ଦାମରେ ମଦ ଦୋକାନ ଦିଆଯିବ। ଓଟିଡିସିକୁ ଇକୋ ରିଟ୍ରିଟ୍ ସ୍ଥଳରେ ମଦ ବିକିବାକୁ ଅସ୍ଥାୟୀ ଲାଇସେନ୍ସ ମଧ୍ୟ ଦିଆଯିବ। ଏହାଛଡ଼ା ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବା ପାଇଁ ବେଳାଭୂମିରେ ମଦ କୁଡ଼ିଆ ପାଇଁ ଅନୁମତି ମିଳିବ। ଓଟିଡିସି ସିଧାସଳଖ ମଦ କୁଡ଼ିଆ ଖୋଲି ମଦ ବିକ୍ରି କରିପାରିବ, ନଚେତ ଆଉ କାହାରିକୁ ଏହି ମଦ କୁଡ଼ିଆ ଖୋଲି ଚଳାଇବାର ଦାୟିତ୍ୱ ମଧ୍ୟ ଦେଇପାରିବ। ବାର୍ଷିକ ଲାଇସେନ୍ସ ଫି 75,000 ଟଙ୍କା ମାତ୍ର ରହିବ। ମଦ କୁଡ଼ିଆ ଲାଇସେନ୍ସକୁ ସ୍ୱତନ୍ତ୍ର ଭାବରେ ଅନ୍ ରେଷ୍ଟୁରାଣ୍ଟ ବର୍ଗରେ ନିଆଯିବ। ଏଥିପାଇଁ ଆବଶ୍ୟକ ସମସ୍ତ ଭିତ୍ତିଭୂମି ଯଥା ବିଜୁଳି ସଂଯୋଗ, ପାଣି ସଂଯୋଗ, ବର୍ଜ୍ୟ ପରିଚାଳନା ଓଟିଡିସି କରିବ। ବିହାର ବେସ୍, କିନ୍ତୁ ନେଟୱାର୍କ ସାରା ଦେଶରେ। ଚୌଦ୍ୱାର ଜେଲରୁ ଫେରାର କୁଖ୍ୟାତ ବିହାରୀ କଏଦୀ ରାଜା ଗିରଫ ହୋଇବା ପରେ ସାମ୍ବାଦିକ ସମ୍ମିଳନୀ କରି ଗିରଫଦାରୀ ନେଇ ସମସ୍ତ ସୂଚନା ଦେଇଛନ୍ତି police commissioner S Debadatta Singh. CP କହିଛନ୍ତି, ଦୀର୍ଘ 6 ମାସ ପରେ କଟକ କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଛି ରାଜା। ଉତ୍ତରାଖଣ୍ଡ ଋଷିକେଶର ଏକ ହୋଟେଲରୁ ରାଜାକୁ ଚତୁରତାର ସହ ଗିରଫ କରିଛି କମିଶନରେଟ୍ ପୋଲିସ। ପ୍ରେସମିଟ୍ରେ କଟକ ସିପି କହିଛନ୍ତି, ଋଷିକେଶ କୋର୍ଟରେ ହାଜର କରି ଟ୍ରାନଜିଟ୍ ରିମାଣ୍ଡ ପରେ ଓଡ଼ିଶା ଆଣିବା ପରେ ରାଜାଙ୍କୁ ଗିରଫ ଦର୍ଶାଇ କୋର୍ଟ ଚାଲାଣ କରିଛି ପୋଲିସ। ଯାଜପୁର ପାଣିକୋଇଲି ପଣ୍ଡା ଜୁଏଲାରୀ ଡକାୟତି ଏବଂ ହତ୍ୟା ଘଟଣାରେ ଗିରଫ ହୋଇ ଚୌଦ୍ୱାର ଜେଲରେ ଥିଲା ରାଜା। ତେବେ 2025 ଅକ୍ଟୋବର 2 ତାରିଖ ବିଳମ୍ବିତ ରାତିରେ ଜେଲରୁ ଚମ୍ପଟ ମାରିଥିଲେ ରାଜା ସାହାଣୀ ଏବଂ ସହଯୋଗୀ ମଧୁକାନ୍ତ ରାଣା। ଫେବୃଆରୀ 14ରେ ମଧୁକାନ୍ତ ଧରାପଡ଼ିଥିଲା। ରାଜାକୁ ଧରିବା ପାଇଁ କମିଶନରେଟ୍ ପୋଲିସ କରିଥିଲା ସ୍ୱତନ୍ତ୍ର ଟିମ୍। ପୋଲିସ ଜାଣିବାକୁ ପାଇଥିଲା ରାଜା ସାହାଣୀର ସାରା ଦେଶରେ ରହିଛି ନେଟୱାର୍କ। ଇଣ୍ଟରଷ୍ଟେଟ୍ ଡକାୟତି ଗ୍ୟାଙ୍ଗର ଜଣେ ବଡ଼ ହାଇ ପ୍ରୋଫାଇଲ୍ କ୍ରିମିନାଲ ରାଜା ସାହାଣୀକୁ ଧରିବା ପାଇଁ police north east, Bihar, Delhi, Karnataka team ଯାଇଥିଲା। ଶେଷରେ ଲୋକେସନ ମିଳିଥିଲା ଉତ୍ତରାଖଣ୍ଡ ଋଷିକେଶରୁ। ରାଜା ନାମରେ ଦେଶର ବିଭିନ୍ନ ସ୍ଥାନରେ 28ଟି ମାମଲା ରହିଥିବା ଜଣାପଡ଼ିଛି। ବିଶାଳ ନେଟୱାର୍କରେ ଅଲଗା ଅଲଗା ନାଁରେ ଏମାନେ ରହୁଥିଲେ। ଡକାୟତି ବେଳେ ଏମାନେ ରେକି କରୁଥିଲେ, ତାଙ୍କ ସହ ଟେକ୍ନିକାଲ ଏକ୍ସପର୍ଟ ରହୁଥିଲେ, ଜାମର ବି ଏମାନେ ଲଗାଇଥାନ୍ତି। କୌଣସି ସ୍ଥାନରୁ ସୁନା ଲୁଟ୍ କରିବା ପରେ ଏହି ଗ୍ୟାଙ୍ଗ ଲୁଟ୍ ସୁନାକୁ ଅଲଗା ଅଲଗା ଦେଶରେ ବିକ୍ରି କରି ଟଙ୍କା ଆଣୁଥିଲେ।
ରିମାଣ୍ଡରେ ଆଣିବା ପରେ ରାଜା ସାହାଣୀ ସମ୍ପର୍କରେ ଅଧିକ ତଥ୍ୟ ମିଳିପାରିବ ବୋଲି ସିପି କହିଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ଥାନା ସୋର କୁପାରୀ ରାଜ୍ୟ ରାଜପଥର ନଟାପଡ଼ା ଛକ ନିକଟରେ ଥିବା ଏକ ଟିଭିଏସ୍ ବାଇକ୍ ସୋରୁମ୍ରେ ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କାର ଗାଡ଼ି ପୋଡ଼ି ପାଉଁଶ ହୋଇଯାଇଛି। ସୋରୁମ୍ ବନ୍ଦ ହୋଇଯାଇଥିଲା ବେଳେ ହଠାତ୍ ଭିତରୁ ନିଆଁ ବାହାରିଥିଲା। ସ୍ଥାନୀୟ ଲୋକେ ଉଦ୍ଧାର କାମରେ ଲାଗିବା ସହ ଖଇରା ଦମକଳ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଦୁଇଟି ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନୂଆ ଓ ପୁରୁଣା 50ରୁ ଅଧିକ ଗାଡ଼ି ଜଳିଯାଇଛି। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ନୟାଗଡ଼ ନୂଆଗାଁ ଥାନା କୋରଡ଼ା ଗାଁରେ ବାଣ ଭିଡୁଥିବା ବେଳେ ବିସ୍ଫୋରଣ ଘଟଣାରେ ଆକ୍ସନ ମୋଡ୍ରେ ପୋଲିସ। ଘଟଣାସ୍ଥଳରେ ପୋଲିସ ଜଣେ ମହିଳାଙ୍କ ସମେତ 5 ଜଣଙ୍କୁ ଗିରଫ କରିଥିବା ବେଳେ 2 ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଇଟାମାଟି ଏବଂ ପଲ୍ଲୀଶାସନ ଗାଁରେ ସଦର ଏବଂ ଇଟାମାଟି ପୋଲିସ ଚଢ଼ାଉ କରି ପ୍ରଚୁର ପରିମାଣର ବାଣ ତିଆରି ସାମଗ୍ରୀ ଜବତ କରିଛି, ଯାହାର ମୂଲ୍ୟ ଆନୁମାନିକ ଲକ୍ଷାଧିକ ଟଙ୍କା ହେବ। ଘଟଣାରେ ଇଟାମାଟି ଥାନା ପକ୍ଷରୁ 4 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ସଦର ଥାନା ପକ୍ଷରୁ ଜଣଙ୍କୁ ଗିରଫ କରାଯାଇଛି। ପ୍ରଚୁର ପରିମାଣର ଅଫୁଟା ବାଣ ବିକ୍ରି ପାଇଁ ରଖିବା ସହ ବାଣ ତିଆରି ପାଇଁ ବେଆଇନ ଭାବରେ ଘରେ ବାଣ ତିଆରି ସାମଗ୍ରୀ ମହଜୁଦ କରିବା ଅଭିଯୋଗ ହୋଇଥିଲା। ସେମାନଙ୍କୁ ଗିରଫ କରାଯାଇଥିବା ନୟାଗଡ଼ ଅତିରିକ୍ତ ଏସ୍ପି ଜ୍ୟୋତିରଞ୍ଜନ ସାମନ୍ତରାୟ କହିଛନ୍ତି। ଆଗକୁ ମଧ୍ୟ ରେଡ୍ ଜାରି ରହିବ। ବିନା ଲାଇସେନ୍ସରେ କୋରଡ଼ା ଗାଁରେ ହଡ଼ିବନ୍ଧୁ ସେଠୀ ନିଜ ଘର ବାରିପଟେ ବାପ ପୁଅ ମିଶି 6 ଜଣ ଶ୍ରମିକଙ୍କୁ ନେଇ ଦଶପଲା ଲଙ୍କାପୋଡ଼ି ଯାତ୍ରା ପାଇଁ ବାଣ ଭିଡୁଥିବା ବେଳେ ବିସ୍ଫୋରଣ ହୋଇଥିଲା। ଏଥିରେ 6 ଜଣ ଆହତ ହୋଇଥିଲେ। ଓଡ଼ିଶା ସେବକ ସଂଘ ପ୍ରତିଷ୍ଠା ଦିବସ ଉପଲକ୍ଷେ ରକ୍ତଦାନ ଶିବିର, ଏଥିସହ ମାଗଣାରେ ସ୍ୱାସ୍ଥ୍ୟ ଶିବିର, ଗରିବ ଲୋକଙ୍କୁ ଖାଦ୍ୟବସ୍ତ୍ର ପ୍ରଦାନ କରାଯାଇଛି। ସମାଜ ପାଇଁ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ବିଭିନ୍ନ ଶ୍ରେଣୀରେ ସବୁଠାରୁ ଅଧିକ ପ୍ରତିଶତ ନମ୍ବର ରଖି ସର୍ବୋଚ୍ଚ ସ୍ଥାନରେ ରହିଥିବା ସ୍କୁଲ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଦେବା ଭଳି କାର୍ଯ୍ୟ ମଧ୍ୟ ହୋଇଛି। ବର୍ଷ ତମାମ ସମାଜ ମଙ୍ଗଳ କାର୍ଯ୍ୟ ଓଡ଼ିଶା ସେବକ ସଂଘ କରୁଛି। ଆଗକୁ ଏପରି କାର୍ଯ୍ୟ ଓଡ଼ିଶାବ୍ୟାପୀ କରାଯିବ, ସେଥିପାଇଁ ସଂଘ ପ୍ରତିଶ୍ରୁତିବଦ୍ଧ ବୋଲି ଓଡ଼ିଶା ସେବକ ସଂଘର ସଭାପତି ଅଶୋକ ମିଶ୍ର ଏବଂ ଜିତେନ୍ଦ୍ର ବାବୁ କହିଛନ୍ତି। ଜଗତସିଂହପୁର ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ 33ତମ ପ୍ରତିଷ୍ଠା ଦିବସ ପାଳନ ସମାରୋହ ଏବଂ ଜିଲ୍ଲା ମହୋତ୍ସବ କଲ୍ଲୋଳର ତୃତୀୟ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ତଥା ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ଜିଲ୍ଲାପାଳ ଜେ ସୋନାଲ, ଏସ୍ପି ଅଙ୍କିତ କୁମାର ବର୍ମା, ମହେନ୍ଦ୍ର କୁମାର ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲାର ଗୌରବମୟ ଇତିହାସ ଏବଂ ସମୃଦ୍ଧ ସାହିତ୍ୟ ଉପରେ ଆଲୋକପାତ କରିବା ସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଡବଲ ଇଞ୍ଜିନ୍ ସରକାର ଜିଲ୍ଲାରେ ବିକାଶମୂଳକ କାମ ଜାରି ରଖିଥିବା ଅତିଥି କହିଛନ୍ତି। ଶେଷରେ କଣ୍ଠଶିଳ୍ପୀ ଇରା ମହାନ୍ତି ଏବଂ କମେଡିଆନ୍ ପ୍ରଜ୍ଞାଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଲୋକଙ୍କ ମନ ମୋହିଥିଲା। ଗତ ମାର୍ଚ୍ଚ 18 ତାରିଖରେ ଜୟପୁର ପାୱାର ହାଉସ୍ କଲୋନୀରୁ ଚୋରି ହୋଇଥିଲା। ଘରେ କେହି ନଥିବାର ସୁଯୋଗ ନେଇ ଘରେ କଳାକାନା ବୁଲାଇ ଦେଇଥିଲେ ଦୁର୍ବୃତ୍ତ। ଏନେଇ ଜୟପୁର ଟାଉନ ଥାନାରେ ଗୋଟେ ଲିଖିତ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଆଧାର କରି ଜୟପୁର ଟାଉନ ଥାନା ପୋଲିସ ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କରି 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସେମାନଙ୍କଠାରୁ ଚୋରି ହୋଇଥିବା ସୁନାରୂପା ଅଳଙ୍କାର ସମେତ ପିତ୍ତଳ ବାସନକୁସନକୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର ହୋଇଥିବା ଚୋରି ସାମଗ୍ରୀ ସବୁକୁ ମାଲିକଙ୍କୁ ଫେରାଇଛି ପୋଲିସ। ଏହି ଚୋରି ଘଟଣାରେ ସ୍ଥାନୀୟ ଯୁବକ ଉମାଶଙ୍କର ନାୟକ ଥିବାବେଳେ ଆଉ ଜଣେ ନାବାଳକ ମଧ୍ୟ ରହିଛି। ଏନେଇ ସୂଚନା ଦେଇଛନ୍ତି ଜୟପୁର ଏସ୍ଡିପିଓ ଅର୍ଚିତା ମିତ୍ତଲ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରରେ ଧୁମଧାମର ସହ ହନୁମାନ ଜୟନ୍ତୀ ପାଳନ କରାଯାଇଥିଲା। ଖଡ଼ିଆଳ ରାମମଣ୍ଡଳୀ ଏବଂ ହିନ୍ଦୁ ସଂଗଠନ ତରଫରୁ ଏକ ବିରାଟ ଶୋଭାଯାତ୍ରାରେ ବାଜା ଗାଜା ସହ ବାହାରି ସହର ପରିକ୍ରମା କରାଯାଇଥିଲା। ଏହି ଅବସରରେ ହନୁମାନ ମନ୍ଦିର ପ୍ରାଙ୍ଗଣରେ ରାମଚରିତ ପାଠ କରାଯାଇଥିଲା। ଏଥିରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ବୌଦ୍ଧ ବ୍ଲକ ଟିକରପଡ଼ା ଗ୍ରାମ ପଞ୍ଚାୟତ ଦମଣ୍ଡା ଗୋଡ଼ସାହି ବାସିନ୍ଦାମାନେ ସେମାନଙ୍କର ଗମନାଗମନ ପାଇଁ ନୂତନ ରାସ୍ତା ନିର୍ମାଣ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗୋଡ଼ସାହିରେ 8ଟି ପରିବାର 30 ଜଣ ସଦସ୍ୟ ରହୁଥିବା ବେଳେ ସାହିକୁ ଯିବା ପାଇଁ କୌଣସି ରାସ୍ତା ନାହିଁ। ଫଳରେ ପିଲାମାନେ ସ୍କୁଲ ଯିବା ପାଇଁ କିମ୍ବା ଅନ୍ୟ କୌଣସି କାମରେ ବାହାରକୁ ଯିବା ପାଇଁ ଅକଥନୀୟ ଦୁର୍ଦ୍ଦଶା ଭୋଗୁଥିବା ଅଭିଯୋଗ କରିଛନ୍ତି। ସରକାରୀ ଆଇନ ଅନୁସାରେ ଜମି ଅଧିଗ୍ରହଣ କରି ରାସ୍ତା ନିର୍ମାଣ ପାଇଁ ସେମାନେ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଏପ୍ରିଲ ଆରମ୍ଭରୁ ଅସ୍ତବ୍ୟସ୍ତ କଲାଣି ଗରମ। ତତଲା କଡ଼ରେ ଭାଜେ ହେଲାଣି ରାଉରକେଲା ସହର। ଏପ୍ରିଲ ମାସର ଉତ୍ତପ୍ତ ସୂର୍ଯ୍ୟକିରଣରେ ସିଝୁଛି ଷ୍ଟିଲ୍ ସିଟି ରାଉରକେଲା। ଘରୁ ବାହାରିବା ମାତ୍ରେ ଦେହ ହାତ ଜଳିଲା ଭଳି ଲାଗୁଛି। ଗ୍ରୀଷ୍ମ ଆରମ୍ଭରୁ ପ୍ରବଳ ଖରାରେ ଆଉଟୁପାଉଟୁ ହେଲାଣି ରାଉରକେଲା ସହର। ହନ୍ତସନ୍ତ ହେଉଛନ୍ତି ରାଉରକେଲା ସହରର ଜନସାଧାରଣ। ସକାଳ 10ଟା ବାଜୁଣୁ ଘରୁ ପଦାକୁ ବାହାରିବା ମୁସ୍କିଲ ହୋଇପଡୁଛି। କେବଳ ଯେ ରାଉରକେଲା ନୁହେଁ, ସମ୍ପୂର୍ଣ୍ଣ ସୁନ୍ଦରଗଡ଼ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ପ୍ରବଳ ମାତ୍ରାରେ ଦେଖିବାକୁ ମିଳୁଛି। ଡହ ଡହ ଖରାରେ ସିଝୁଛି ସମ୍ପୂର୍ଣ୍ଣ ରାଉରକେଲା ସହର। ତେବେ ଅନ୍ୟପକ୍ଷରେ ବର୍ତ୍ତମାନ ଯାଏ ରାଉରକେଲା ପ୍ରଶାସନ ପକ୍ଷରୁ ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ପାଇଁ ଜଳଛତ୍ର, ରେଷ୍ଟ ସେଡ୍ ଏସବୁ ସହ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ ପ୍ରଶାସନ କରିବା ନେଇ ସହରବାସୀ ଦାବି କରିଛନ୍ତି। ଖୋର୍ଦ୍ଧା ସଦର ଛତିପୁର ଗାଁରେ ବ୍ରାଉନସୁଗାର ଡିଲ୍ ବେଳେ ପୋଲିସର ଚଢ଼ାଉ। ଘଟଣାରେ 3 ଜଣ ଗିରଫ, 51 ଗ୍ରାମ ବ୍ରାଉନସୁଗାର ଜବତ। ସଦର ପୋଲିସକୁ ମିଳିଥିବା ସୂଚନା ଆଧାର କରି ସଦର ଥାନା ଅଧିକାରୀ ବାସୁଦେବ ଜୟସିଂ ଟିମ୍ ଗଠନ କରି ସଫଳତା ପାଇଛନ୍ତି।
ବ୍ରହ୍ମପୁର ଓ ଜଟଣୀରୁ ଆସି ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲା ସୀମାନ୍ତ ଛତିପୁର ଗାଁରେ ଡିଲ୍ ହେଉଥିଲା। ବ୍ରହ୍ମପୁରର ଦୁଇ ଜଣ ବ୍ରାଉନ୍ ସୁଗାର ନେବା ପାଇଁ ଜଟଣୀର ଜଣେ ବ୍ୟବସାୟୀଙ୍କ ସହ ଯୋଗାଯୋଗ କରିଥିଲେ। ସେମାନେ ଛତିପୁରରେ ଡିଲ୍ କରିବା ବେଳେ ପୋଲିସ ଚଢ଼ାଉ କରିଥିଲା। ସେମାନଙ୍କଠାରୁ 5 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ସହ ବୁଲେଟ୍, 4ଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ବୌଦ୍ଧ ସଦର ମର୍ଜାକୁଦଠାରେ ନିଆଳି କୈବର୍ତ୍ତ କେଉଟ ସମାଜ ପକ୍ଷରୁ ଚୈତ୍ର ପୂର୍ଣ୍ଣିମା ଅବସରରେ ମା ବାସେଳୀ ଦେବୀଙ୍କ ବାର୍ଷିକ ପୂଜା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦେବୀଙ୍କୁ ନଗର ପରିକ୍ରମା କରି ଦ୍ୱାରେ ଦ୍ୱାରେ ବନ୍ଦାଣ କରି ପିତାପଲ୍ଲୀ ଠାକୁରାଣୀଙ୍କ ମନ୍ଦିର ପରିସରରେ ଥିବା ବାସେଳୀ ଦେବୀଙ୍କ ପୀଠରେ ପୂଜାର୍ଚ୍ଚନା ହୋଇଥିଲା। ଚଳିତ ଶିକ୍ଷାବର୍ଷରେ ରାଜ୍ୟର ସମସ୍ତ ଛାତ୍ରଛାତ୍ରୀଙ୍କୁ ନିଶ୍ଚିତ ରୂପେ ପାଠ୍ୟପୁସ୍ତକ ମିଳିବ। ରାଜ୍ୟର ସମସ୍ତ ଜିଲ୍ଲାକୁ ପାଠ୍ୟପୁସ୍ତକ ପଠାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଦେଶରେ ଜାତୀୟ ଶିକ୍ଷାନୀତି ଲାଗୁ ହୋଇଥିବା ବେଳେ ରାଜ୍ୟ ସରକାର ଶିକ୍ଷାକୁ ଅଗ୍ରାଧିକାର ଦେଇ ରାଜ୍ୟ ଜାତୀୟ ଶିକ୍ଷାନୀତି ଲାଗୁ କରିଛନ୍ତି ବୋଲି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ଖୁବ୍ କମ୍ ସମୟ ମଧ୍ୟରେ ଏନ୍ସିଇଆରଟି 55ଟି ନୂତନ ପାଠ୍ୟପୁସ୍ତକ ପ୍ରସ୍ତୁତ କରିଥିବା ବେଳେ ରାଜ୍ୟ ଶିକ୍ଷା ବିଭାଗ ଏହାର ଅନୁବାଦ ଏବଂ ସନ୍ଦର୍ଭୀକରଣ କରିଛନ୍ତି ବୋଲି ମନ୍ତ୍ରୀ କହିବା ସହ ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କୁ ଶିକ୍ଷାକୁ ନେଇ ସଚେତନ ଅଛନ୍ତି ବୋଲି କହିଛନ୍ତି ଏବଂ ସୂଚନା ମଧ୍ୟ ଦେଇଛନ୍ତି କି ଖୁବ୍ ଶୀଘ୍ର ଠିକ୍ ସମୟରେ ପାଠ୍ୟପୁସ୍ତକ ସହ ୟୁନିଫର୍ମ ମଧ୍ୟ ବଣ୍ଟନ କରାଯିବ। ଗାଁରେ ଚୋରାମଦ କାରବାରକୁ ନେଇ ତାତିଲେ ମହିଳା। ଚୋରାମଦ ଯୋଗାଉଥିବା କର୍ମଚାରୀଙ୍କୁ ଅଟକ ରଖିବା ସହ ପୋଲିସକୁ ଖବର ଦେଲେ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ବଡ଼ନଈ ଗାଁରେ ଚୋରାମଦ କାରବାରକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଗାଁରେ ବ୍ୟାପକ ଚୋରାମଦ କାରବାର ଚାଲିବାକୁ ନେଇ ଗାଁର ମହିଳାମାନେ ଗାଁକୁ ଦେଶୀ ମଦ ଯୋଗାଉଥିବା ଜଣେ ବ୍ୟକ୍ତିକୁ ଅଟକ ରଖିଥିଲେ। ଚମ୍ପୁଆ ବ୍ଲକର କରଞ୍ଜିଆଠାରେ ଥିବା ଗୋଟେ ସରକାରୀ ଦେଶୀ ମଦଭାଟିର କର୍ମଚାରୀ ଦେଶୀ ମଦ ନେଇ ଯାଉଥିବା ବେଳେ ଗାଁର ମହିଳାମାନେ ଏକତ୍ରିତ ହୋଇ ତାକୁ ଅଟକ ରଖିଥିଲେ। କିଛି ସମୟ ଧରି ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏନେଇ ମହିଳାମାନେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ପୋଲିସ ପହଞ୍ଚିବା ପୂର୍ବରୁ ସୁଯୋଗ ଦେଖି ସମ୍ପୃକ୍ତ କର୍ମଚାରୀ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଘଟଗାଁ ମା ତାରିଣୀଙ୍କ 90ତମ ଚୈତି ପର୍ବ ପାଇଁ ଏକ ପ୍ରଚାର ରଥର ଶୁଭାରମ୍ଭ କରାଯାଇଛି। ଆସନ୍ତା 9 ତାରିଖରୁ 15 ତାରିଖ ଯାଏଁ ଅନୁଷ୍ଠିତ ହେବ କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀଙ୍କ 90ତମ ପ୍ରସିଦ୍ଧ ଚୈତି ପର୍ବ। ଚୈତି ପର୍ବରେ ଦୀର୍ଘ 7 ଦିନ ଧରି ମା ସୁନାବେଶର ଦର୍ଶନ ଦେବା ସହ ମା ତାରିଣୀଙ୍କ ପୀଠରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବ। ଏହାକୁ ନେଇ ଘଟଗାଁ ମା ତାରିଣୀଙ୍କ ପୀଠରୁ ପ୍ରଚାର ରଥର ଶୁଭାରମ୍ଭ କରାଯାଇଛି। ଏହି ରଥ ସମଗ୍ର କେନ୍ଦୁଝର ଜିଲ୍ଲାରେ ପରିକ୍ରମା କରିବା ସହ ପଡ଼ୋଶୀ ଭଦ୍ରକ, ଯାଜପୁର ଏବଂ ମୟୂରଭଞ୍ଜ ଜିଲ୍ଲାରେ ବି ପରିକ୍ରମା କରିବ। ମାଙ୍କ ଚୈତି ପର୍ବରେ ଭକ୍ତମାନେ ସାମିଲ ହେବି ହୋଇ ମାଙ୍କ ଆଶିଷ ଲାଭ କରିବାକୁ ରଥ ଭକ୍ତମାନଙ୍କୁ ନିମନ୍ତ୍ରଣ କରିବ ବୋଲି କହିଛନ୍ତି ଘଟଗାଁ ମା ତାରିଣୀଙ୍କ ମନ୍ଦିରର କାର୍ଯ୍ୟନିର୍ବାହୀ ଅଧିକାରୀ।